ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସାରା ବିଶ୍ୱରେ ଗୋଟେ ଚର୍ଚ୍ଚା, ଆପଣ 2 ଦିନ ହେଲା ଶୁଣୁଥିବେ, ଗତକାଲି ତ ପ୍ରବଳ ଚର୍ଚ୍ଚା ଯେ ଡନ୍ ଡ୍ରଗ୍ସ ମାଫିଆ, 1993 ବମ୍ବେ ଯେଉଁ ବୋମା ବିସ୍ଫୋରଣ, ସିରିଜ୍ ବୋମା ବିସ୍ଫୋରଣର ଯିଏ କୁଖ୍ୟାତ ନାୟକ ଦାଉଦ ଇବ୍ରାହିମକୁ କେହି ବିଷ ଦେଇକି ମାରିଦେଇଛି। ପାକିସ୍ତାନରେ କରାଚିରେ ଡାକ୍ତରଖାନାରେ ଭର୍ତ୍ତି ହେଲା ଏବଂ ସେ ମରିଗଲା। ଏହାକୁ ନେଇକରି ଏତେ ଚର୍ଚ୍ଚା ବିଶ୍ୱ ସାରା। ସେ ହେଉଛି ବିଶ୍ୱର ତୃତୀୟ, ଥାର୍ଡ଼, ମାନେ ନମ୍ବର 3 ଆତଙ୍କୀ। ନମ୍ବର 1 ଆତଙ୍କୀ ଜାଣିଛନ୍ତି, ଓସାମା ବିନ୍ ଲାଡେନ୍। ସେ କେଉଁଠି ଥିଲା କେହି ଜାଣିପାରୁନଥିଲେ, ପାକିସ୍ତାନରେ ଲୁଚିଥିଲା ଆବୋଟାବାଦରେ। କିନ୍ତୁ ପାକିସ୍ତାନ ସବୁବେଳେ ମନା କରି ଆସୁଥିଲା ଏବଂ ତାକୁ ଆମେରିକା ବାଲା ଆସିକରି ମାରିଦେଲେ। ମାରିଦେଇକି ତା ସବୁକୁ ନେଇକରି ମହାସମୁଦ୍ରରେ ପକେଇଦେଲେ। ଏବେ ଯେଉଁ ଦାଉଦ ଇବ୍ରାହିମ ଯେ ସେଠିକି ଜ୍ୱାଇଁ ପୁଅ ହେଇକି ରହିଛି, କିନ୍ତୁ ପାକିସ୍ତାନ ତ ସବୁବେଳେ ମନା କରି ଆସୁଛି ଯେ ସେ ଏଠି ନାହିଁ। ଯଦିଓ ତାର ସମୁଦି ଜାଭେଦ ମିଆଁଦାଦ କହୁଥିଲେ ଯେ ସେଇଠି ସେ ଅଛନ୍ତି, କହିସାରିଛନ୍ତି। କିନ୍ତୁ ଯଦି ବି ସେ ମରିଥାଏ, କାରଣ ଗତ କିଛି ମାସ ହେଲା କି 2 ମାସ ହେଲା ଜଣକ ପରେ ଜଣେ ଏଣ୍ଟି ଇଣ୍ଡିଆ ଟେରର ହ୍ୟାଣ୍ଡଲର ମରୁଛନ୍ତି। ଏପରିକି ଜେଲରେ ମଧ୍ୟ ଜଣକୁ ଖଲାସ କରିଦିଆଯାଇଛି। ଏ ଯେଉଁ ଅଜ୍ଞାତ ବୀର କଥା ଉଠୁଛି ଯେ ଭାରତ ଏକୁ ମାରି ଦେଉଛି, କାନାଡ଼ାଠୁ ଆରମ୍ଭ କରିକି ପାକିସ୍ତାନ ପର୍ଯ୍ୟନ୍ତ। କିନ୍ତୁ ଦାଉଦ ଇବ୍ରାହିମର କଥାଟି ଅଲଗା। ସେ ମରିଛି କି ବଞ୍ଚିଛି ପାକିସ୍ତାନ ସରକାର କହିବେ ନାହିଁ, କନଫର୍ମ କେହି କରିବେ ନାହିଁ, ଭାରତ ସରକାର ବି କହିବେ ନାହିଁ ଯେ ସେ ମରିଛି ବୋଲି, କାରଣ ଜଣାପଡ଼ିବ ଭାରତ ଏସବୁ କାଣ୍ଡ କରୁଛି ବୋଲି। ତେଣୁ ମରିଥିଲେ ବି ଆପଣ କେବେ ବି ଜାଣିପାରିବେ ନାହିଁ ସେ ମରିଛି ବୋଲି, ବଞ୍ଚିଛି ବୋଲି ମଧ୍ୟ କେହି କନଫର୍ମ କରିବେ ନାହିଁ। ତେଣୁ ଇଏ ଯେଉଁ ଅବସ୍ଥାରେ ଯାହା ସବୁ ଘଟି ଚାଲିଛି, ଲାଗୁଛି ଅଜ୍ଞାତ ବୀର ତାକୁ ଟପକେଇ ଦେଇଛନ୍ତି। ଏ ଧାରଣା ଗୋଟିଏ, କାରଣ ଆଗରୁ କରୋନା ବେଳେ ସେ ମରିଯାଇଛି ବୋଲି ମଧ୍ୟ ହେଇଥିଲା, କିନ୍ତୁ ସେଟା କେହି ବିଶେଷ ଭାବରେ ଆଲୋଡ଼ନ ସୃଷ୍ଟି କରିନଥିଲା। ଏଥର କିନ୍ତୁ ତାକୁ ଜହର ଦେଇକରି ମାରି ଦିଆଯାଇଛି ବୋଲି ଯେଉଁ କଥାଟି ଉଠିଛି, ପାକିସ୍ତାନରେ ଯେଉଁ ଇଣ୍ଟରନେଟକୁ ଯେମିତି ବନ୍ଦ କରିଦିଆଗଲା, ସଟ୍ଡାଉନ୍ କରିଦିଆଗଲା, ସ୍ଲୋ ଡାଉନ୍ କରିଦିଆଗଲା, ଏ ସବୁ କଥା ଭିତରେ ଆଉ ଜାଭେଦ ମିଆଁଦାଦଙ୍କ କୁ ହାଉସ୍ ଆରେଷ୍ଟ କରିକି ରଖାଗଲା, ବୋଧହୁଏ ଗୋଟେ ଧାରଣା ହେଉଛି ଇଏ ଦାଉଦ ଇବ୍ରାହିମ। ଆପଣମାନଙ୍କୁ ଯେଉଁ ପ୍ରଶ୍ନ, ଯେଉଁ ଏତେ ବଡ଼ ଚାରିଆଡ଼େ, ମାନେ ପାକିସ୍ତାନରେ ଏବଂ କାନାଡ଼ାରେ, କାନାଡ଼ାର ତ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଲେ ଯେ ଭାରତ ସବୁ କରୁଛି। କିନ୍ତୁ ଆପଣମାନଙ୍କୁ ଯେଉଁ ଗୋଟେ ପ୍ରଶ୍ନ, ଯେଉଁ ପାକିସ୍ତାନରେ ଏମିତି ଘଟଣା ଘଟି ଚାଲିଛି, ଜଣଙ୍କ ପରେ ଜଣେ 10-15 ଜଣ ଚାଲିଗଲେଣି ୟା ଭିତରେ। ଆପଣଙ୍କୁ ମୁଁ କହିଦେଉଛି, ବହୁତ ବଡ଼ ବଡ଼ ଯେଉଁମାନେ ଆତଙ୍କବାଦୀ କହନ୍ତି, ଆତଙ୍କର ଯେଉଁମାନେ ହ୍ୟାଣ୍ଡଲର୍ସ, ସେମାନଙ୍କୁ ଖଲାସ କରିଦିଆଯାଇଛି। ଆପଣ ଭାବୁଛନ୍ତି କି ୟା ପଛରେ ଭାରତର କୌଣସି ଅଜ୍ଞାତ ବୀରଙ୍କର ହାତ ଅଛି କି? ଏସବୁ ଅଜିତ ଡୋଭାଲଙ୍କର କାମ କି? ୟା ଉପରେ ଆପଣ ମତାମତ ରଖିବେ। ପ୍ରସଙ୍ଗକୁ ଆସିବା ପୂର୍ବରୁ, ପ୍ରସଙ୍ଗଟି ରାଜନୀତି ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଗତ ସପ୍ତାହରେ ଦେଖିଥିବେ, 15 ତାରିଖରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ବସିଲା। କାର୍ଯ୍ୟକାରିଣୀ ବୈଠକ 3 ବର୍ଷ ପରେ ବସିଲା। ସେମାନଙ୍କର ଏମିତି ହୁଏ ନାହିଁ। ତାଙ୍କର ଯେତେବେଳେ ଇଚ୍ଛା କରିବେ ସେତେବେଳେ ବୈଠକ ଡାକିବେ। ତାଙ୍କର ନିୟମିତ ବୈଠକ କେବେ ଡକାଯାଏନି। ଏଇ ବୈଠକରେ ଆପଣ ଜାଣିଲେ, ମୁଁ କହିଥିଲି ଯେ ଆମେ ଗତକାଲି ଆଲୋଚନା କରିଥିଲୁ ଏ ପ୍ରସଙ୍ଗରେ, କେନ୍ଦ୍ର ବିରୋଧୀ ଯେଉଁ କେନ୍ଦ୍ର ଅବହେଳାକୁ ଗୋଟିଏ ପ୍ରସଙ୍ଗ କରିବାକୁ ଯାଉଛି, ହେଲା ପଲିଟିକାଲ ଡିସିସନ୍। କିନ୍ତୁ ତା ଭିତରେ ଆଉ ଗୋଟିଏ ବଡ଼ ଖବର ଯାହା ଆପଣମାନଙ୍କ ଦୃଷ୍ଟିରେ ଅଲବତ ପଡ଼ିଥିବ, ସେଇ କଥାଟି ହେଲା ଯେ ସଦ୍ୟ ବଡ଼ ଉଚ୍ଚ ସରକାରୀ ଚାକିରି, ସର୍ବଭାରତୀୟ ଚାକିରି ଛାଡ଼ିକିରି ଯେ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି ଆନୁଷ୍ଠାନିକ ଭାବେ, ଆଗରୁ ପଛରେ ଥିଲେ, ଏବେ ଆଗରେ ଆସିଛନ୍ତି, VKP, ସେ ତାଙ୍କର ପ୍ରଥମ ଭାଷଣରେ, କାର୍ଯ୍ୟକାରିଣୀକୁ ଦେଇଥିବା ପ୍ରଥମ ଭାଷଣରେ କୁଆଡ଼େ ମୁଁ କାହିଁ କୁଆଡ଼େ ଶବ୍ଦ କାହିଁକି ଲଗାଉଛି, ମୁଁ ପରେ କହିବି। କହିଲେ ମୁଁ ନିର୍ବାଚନ ଲଢ଼ିବି ନାହିଁ। ଏକଥା ଆପଣମାନେ କେମିତି ଜାଣିଲେ ବା ଆମେ କେମିତି ଜାଣିଲୁ ନା ଆସିବା। ଦେବୀ ମିଶ୍ର, ବରିଷ୍ଠ ଉପସଭାପତି, ସେ ବାହାରେ କହିଲେ ଯେ ଲଢ଼ିପାରିବେ, କିନ୍ତୁ ସେ କହିଛନ୍ତି, ମାନେ ଭିକେପି କହିଛନ୍ତି ଲଢ଼ିବେ ନାହିଁ ନିର୍ବାଚନ। ଆଜିର ପ୍ରସଙ୍ଗ ତାରି ଉପରେ। ଆପଣ ଏହାକୁ କି ଦୃଷ୍ଟିରେ ଦେଖୁଛନ୍ତି? କାହିଁକି ଏମିତି କିଛି ଆବଶ୍ୟକତା ଥିଲା କି ସଫେଇ ଦେବାର? ଭିକେପି ଏମିତି ସଫେଇ ଦେଲେ କାହିଁକି? ସରଳ ପ୍ରସଙ୍ଗର ଶୀର୍ଷକ ଅତି ସରଳ। ପୁରା ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏ ପର୍ଯ୍ୟନ୍ତ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଦୟାକରିକି ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସାମ୍ନାକୁ କିଛି ଜିନିଷ ଆଣିବା ପାଇଁ କିଛି ବୌଦ୍ଧିକ କୁସ୍ତି କସରତ କରିବାକୁ ପଡ଼ୁଛି। ଆପଣମାନେ ଏହାକୁ ସମର୍ଥନ କରୁଛନ୍ତି, ସଦିଚ୍ଛା ଆପଣମାନଙ୍କର ଅଛି, କିନ୍ତୁ ଯେଉଁମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି କାହିଁକି ଭି.କେ. ପାଣ୍ଡିଆନ ଏମିତି ସଫେଇ ଦେଲେ ବା ସଫେଇ ଦେବାକୁ ତାଙ୍କୁ କାହିଁକି ପଡ଼ିଲା, ଏହାର ଗୂଢ଼ାର୍ଥ କ'ଣ? ଏହାର ଗୂଢ଼ାର୍ଥ କ'ଣ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଗୋଟେ ଅଛି ଡିକୋଡିଂ। ଡିକୋଡିଂ ମାନେ କୋଡ଼ଟାକୁ ଆପଣ ଖୋଲିବେ, ଅର୍ଥାତ୍ ରହସ୍ୟ ଉଦ୍ଘାଟନ ହେବ, ବିଶ୍ଳେଷଣ ହେବ ଆଉ ତାର୍କିକ ତର୍ଜମା। ଇଏ ହେଉଛି ଡିକୋଡିଂ। ଆମେ ଯଦି ଗୋଟିଏ ବାକ୍ୟକୁ ଆମେ ଡିକୋଡ୍ କରୁ, ଅର୍ଥାତ୍ ବିଜୁ ଜନତା ଦଳର କାର୍ଯ୍ୟକାରିଣୀରେ ଯାହା କହିଲେ ବୋଲି ଆମକୁ ଦେବୀ ମିଶ୍ର କହିଲେ, ଯାହା ମାନେ ଯେଉଁ ଯାହାର ଏକ ରାଜନୈତିକ ଗୁରୁତ୍ୱ ଅଛି, ତାକୁ ଆମେ ଡିକୋଡ୍ କରିବା, ତାର ତାର୍କିକ ବିଶ୍ଳେଷଣ କରିବା, ତର୍ଜମା କରିବା, ରହସ୍ୟ ଖୋଲିବା। କାହିଁକି ଭି.କେ. ପାଣ୍ଡିଆନକୁ ପଦାଧିକାରୀ ନାହାନ୍ତି, କୌଣସି ପଦାଧିକାରୀ ନାହାନ୍ତି, କିନ୍ତୁ ସେ କାହିଁକି କାର୍ଯ୍ୟକାରିଣୀକୁ ତାଙ୍କର ପ୍ରଥମ ସମ୍ବୋଧନରେ କହିଲେ ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ? ତାକୁ ଟିକିଏ ତା ଦେହରେ ମିର୍ଚି ପକେଇକିରି ଦେବୀ ବାବୁ କିନ୍ତୁ କହିଲେ ସେ ଲଢ଼ିପାରିବେ, କିଛି ଅସୁବିଧା ନାହିଁ। କିଏ ମନା କଲା କି? ଲଢ଼ିପାରିବେ ନାହିଁ ବୋଲି ତ କେହି କହିନାହାନ୍ତି, କିମ୍ବା ସେ ଲଢ଼ନ୍ତୁ ବୋଲି କିଛି ତ ପ୍ରସ୍ତାବ ଆସିନାହିଁ। କାହିଁକି ଭିକେପି କହିଲେ ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ? ଆଉ କାହିଁକି ସେଥିରେ ଗୋଟେ ଏଡ଼ିସନ୍ କଲେ ଦେବୀ ମିଶ୍ର ଯେ ସେ ଲଢ଼ିପାରିବେ ଯେ ଡଟ୍ ଡଟ୍ ଡଟ୍? କାହିଁକି ଏମିତି କହିଲେ? ଆପଣ ଥରେ ମୁଁ କହିଛି ନା, ଆପଣ ଡିକୋଡିଂ ଏ ସେଣ୍ଟେନ୍ସ, ଗୋଟେ ବାକ୍ୟର ରହସ୍ୟ, ବାକ୍ୟ ପଛରେ ଥିବା ରାଜନୈତିକ ରହସ୍ୟର ଉଦ୍ଘାଟନ କରିବା ଆମେ। କାହିଁକି କହିଲେ? ପ୍ରଥମ କଥା ଥିଲା ଆବଶ୍ୟକତା ଥିଲା କି ଏମିତି ଯେ ରାଜ୍ୟ କାର୍ଯ୍ୟକାରିଣୀରେ ଗୋଟିଏ ପ୍ରସ୍ତାବ ଗୃହୀତ ହେଇଥାନ୍ତା ଯେ ଆପଣ ଲଢ଼ନ୍ତୁ, ଆପଣ ଦଳର ନେତୃତ୍ୱ ନିଅନ୍ତୁ। ତାପରେ ସେ କହିଥାନ୍ତେ ନା, ମୁଁ ମୋର ଗୁରୁ, ମୋର ବାପା ନବୀନ ବାବୁଙ୍କ ଆଦର୍ଶରେ ମୁଁ କେବଳ ରାଜ୍ୟବାସୀଙ୍କର ସେବା କରିବି, ମୁଁ ନିର୍ବାଚନ ଲଢ଼ିବି ନାହିଁ। ତାହେଲେ ଆପଣ ଗୋଟେ ହେଇଥାନ୍ତା, ପ୍ରାସଙ୍ଗିକ ହେଇଥାନ୍ତା। କାର୍ଯ୍ୟକାରିଣୀ ବୈଠକରେ ଗୋଟିଏ ପ୍ରସ୍ତାବ ଆସିଲା, କିନ୍ତୁ ଏ ପ୍ରସ୍ତାବକୁ ଇଏ ଅଗ୍ରାହ୍ୟ କରିଦେଇକି କହିଲେ ମୁଁ ନିର୍ବାଚନ ଲଢ଼ିବି ନାହିଁ। ଆପଣଙ୍କୁ ଗୋଟେ ଜିନିଷ ମନେ ପକେଇ, ଏମିତି ଅନେକ କଥା ହେଇଛି, ଆପଣଙ୍କର ମନେ ଥିବ ବାଲା ସାହେବ ଠାକରେ, ଶିବସେନାର ଯିଏ ପୁରା ତୁଙ୍ଗ ନେତା, ତାଙ୍କ ପୁଅ ଉଦ୍ଧବ ଠାକରେ, କେବେ ବାଲା ସାହେବ ନିର୍ବାଚନ ଲଢ଼ି ନାହାନ୍ତି କି ପଦପଦବୀ ନେଇନାହାନ୍ତି, ମାନେ ସରକାରୀ ପଦପଦବୀ ନେଇନାହାନ୍ତି। ଆପଣ ଭାବୁଛନ୍ତି ତ ସେ କହିଦେଇଥିଲେ ଯେ ମୋର ନିର୍ବାଚନ ଲଢ଼ିବାର ନାହିଁ, ଲଢ଼ି ନାହାନ୍ତି ଶେଷ ପର୍ଯ୍ୟନ୍ତ। ଶିବସେନାର ଯେ ମୁଖ୍ୟ ଥିଲେ ବାଲା ସାହେବ ଠାକରେ, ସେ ନିର୍ବାଚନ ଲଢ଼ିଲେ ନାହିଁ। କିନ୍ତୁ କିଏ କିଙ୍ଗ ମେକର, କିଏ ହବ ମୁଖ୍ୟମନ୍ତ୍ରୀ, କାହା ସହିତ ମେଣ୍ଟ ହେବ କି ନ ହେବ, ସେ ହିଁ କେବେ ନିଷ୍ପତ୍ତି ନେଉଥିଲେ, ସେ ହିଁ ନେଉଥିଲେ ନିଷ୍ପତ୍ତି।
ମାତୋଶ୍ରୀ ତାଙ୍କର ଯେଉଁ ବାସଭବନ, ସେଇଟା ହିଁ ଥିଲା ସବୁକିଛି। ହାଉଲା ପ୍ରକରଣରେ ଆପଣ ଅଚାନକ ଘୋଷଣା କଲେ, ଯେତେବେଳେ ଏଲ୍ କେ ଆଡ଼ଭାନୀଙ୍କ ଉପରେ ଦୋଷ ଆସିଲା ଯେ ସେ ହାଉଲା ପଇସା ଖାଇଛନ୍ତି, ସେ ଲୋକସଭାର ସଦସ୍ୟ ପଦରୁ ଇସ୍ତଫା ଦେଲେ ଏବଂ କହିଲେ, ଯେ ପର୍ଯ୍ୟନ୍ତ ମୁଁ ଦୋଷମୁକ୍ତ ନ ହେଇଛି, ମୁଁ ନିର୍ବାଚନ ଲଢ଼ିବି ନାହିଁ। ତାହା ହିଁ ହେଲା। ତେଣୁ ଗୋଟେ କାରଣ ଥିବ ଆଉ ଗୋଟେ ନିଷ୍ପତ୍ତି। ଆପଣ ବୁଝିପାରୁଛନ୍ତି ତ? ଗୋଟେ କାରଣ ହେଲା, ଗୋଟେ ନିଷ୍ପତ୍ତି ହେଲା। କିନ୍ତୁ ବିଜୁ ଜନତା ଦଳ କାର୍ଯ୍ୟକାରିଣୀରେ ଏମିତି କି କାରଣ ଥିଲା ବା କାରଣ ଜନ୍ମିଲା, ଯାହାଫଳରେ ପ୍ରଥମ ସମ୍ଭାଷଣରେ କୌଣସି ପଦାଧିକାରୀ ନୁହନ୍ତି? ଆପଣ ମୋତେ ଏମିତି କୁହନ୍ତୁ, କେତେ ଜଣ ଏମିତି ଅଛନ୍ତି ସଦସ୍ୟ ଯେ କାର୍ଯ୍ୟକାରିଣୀକୁ ଏମିତି ସମ୍ବୋଧନ କରିଦେବେ କୌଣସି ପଦବୀଧାରୀ ନ ହେଇକି? ଗୋଟିଏ ଉଦାହରଣ ମୋତେ ଦିଅନ୍ତୁ ଯେ ବିଜୁ ଜନତା ଦଳର କୌଣସି ପଦାଧିକାରୀ ହେଇନଥିବେ, ପଦପଦବୀରେ ନଥିବେ, ସିଏ ଆସିକି ଭାଷଣ ଦେବେ। ଆପଣ ଭାବୁଛନ୍ତି ତ? ଭାବନ୍ତୁ ବନ୍ଧୁମାନେ, ଟିକେ ଭାବନ୍ତୁ ଯେ ଏମିତି ସୌଭାଗ୍ୟଶାଳୀ କେହି ବିଜୁ ଜନତା ଦଳର ନେତା ଅଛନ୍ତି କି, କୌଣସି ପଦବୀ ନଥାଇ ତାଙ୍କୁ କହିବା ପାଇଁ ସୁଯୋଗ ମିଳିଛି କି, ମିଳିଥିବ କି ଯେ ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆପଣ ଜଣେ ବହୁତ ବଡ଼ ନେତା, ବହୁତ ଦିନରୁ ଥିଲେ, ଆସନ୍ତୁ କିଛି ଆମକୁ କୁହନ୍ତୁ। ହେଇନାହିଁ। ୟାଙ୍କୁ କାହିଁକି କୁହାଗଲା? ଗୁରୁତ୍ୱଟା ବୁଝୁଛନ୍ତି ତ ବନ୍ଧୁମାନେ? ଟିକେ ଗୁରୁତ୍ୱ ବୁଝନ୍ତୁ। କାହିଁକି ଜଣେ ଅଳ୍ପ ଦିନ ଆଗରୁ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି, କୌଣସି ପଦବୀରେ ନାହାନ୍ତି, ଅଛନ୍ତି ସରକାରୀ ପଦବୀ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ପଦ ଦିଆଯାଇଛି ତାଙ୍କୁ, କିନ୍ତୁ ଦଳରେ କୌଣସି, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ଟିକେ ବୁଝିଯିବେ, ଦଳର କୌଣସି ନା ସେ ସଭାପତି ନା ସାଧାରଣ ସମ୍ପାଦକ ନା କ'ଣ, ବୁଝିପାରୁଛନ୍ତି ତ? ସେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, କ୍ୟାବିନେଟ୍ ପାହ୍ୟା ପାଇଛନ୍ତି। ଏହା ଏକ ଦଳୀୟ ପଦବୀ କି? ତା ପୂର୍ବରୁ ସେ 5Tରେ ଥିଲେ। ତଥାପି ଧରି ନିଆଯାଉ ସେଇ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ସେ ସମ୍ବୋଧନ କଲେ, କିନ୍ତୁ କାହିଁକି ଆବଶ୍ୟକତା ପଡ଼ିଲା? ସେ ମନ୍ତ୍ର ଦେଇପାରିଥାନ୍ତେ, କ'ଣ କଲେ ଆମେ ଜିତିବୁ, କ'ଣ କରାଯିବା ଉଚିତ, କେମିତି କେମିତି ହେବ, କ'ଣ ସବୁ ଏ ବିଷୟରେ କହିଲେ ଶୋଭନୀୟ ହେଇଥାନ୍ତା। କିନ୍ତୁ ଭିକେପିଙ୍କୁ କାହିଁକି କହିବାକୁ ପଡ଼ିଲା ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ? ଦେବୀ ମିଶ୍ରଙ୍କୁ କାହିଁକି ସଫେଇ ଦେବାକୁ ପଡ଼ିଲା ଯେ ସେ ଲଢ଼ି ପାରିବେ? ଆପଣ ଯଦି ଟିକେ ବନ୍ଧୁମାନେ ଟିକେ ତାକୁ ଭାବିବେ, ଅର୍ଥାତ୍ ମୋତେ କୁହନ୍ତୁ, ମୁଁ କେବେ ନିର୍ବାଚନ ଲଢ଼ିବି ନାହିଁ ଏକଥା କହିଲେ କି? ଭିକେପି କହିଲେ କି ଯେ ମୁଁ କେବେ ନିର୍ବାଚନ ଲଢ଼ିବି ନାହିଁ, ନ ଲଢ଼ିକି ମଧ୍ୟ ସେବା କରିବି, ନ ଲଢ଼ିକି ମଧ୍ୟ। କାରଣ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ସେଇ କାର୍ଯ୍ୟକାରିଣୀରେ ଯେ ନିର୍ବାଚନର ଜିତିବା ମୋର ଲକ୍ଷ୍ୟ ନୁହେଁ, ମୁଁ କେବଳ ସେବା କରିବି। ଇଏ ଗୋଟେ ବହୁତ ବଡ଼ କଥା। ମାନେ ମୁଁ ନିର୍ବାଚନ ଲଢ଼ୁନାହିଁ ଜିତିବା ପାଇଁ ବା ସରକାର ଗଢ଼ିବା ପାଇଁ, ମୁଁ ସେବା କରିବା ପାଇଁ। ଇଏ ବି କହିପାରିବେ ଯେ ମୁଁ ନିର୍ବାଚନ ମୋଟେ ଲଢ଼ିବି ନାହିଁ, ବାଲା ସାହେବ ଠାକରେଙ୍କ ପରି ମୁଁ କେବଳ ସେବା କରିବି ମହାରାଷ୍ଟ୍ରର ମରାଠାମାନଙ୍କର। ସେ ଯେମିତି କହିଥିଲେ, ଏ କଥା ଓଡ଼ିଆମାନଙ୍କର ମୁଁ ସେବା କରିବି। କିନ୍ତୁ ଯେତେବେଳେ ଦେବୀ ମିଶ୍ର କହୁଛନ୍ତି ସେ ଲଢ଼ି ପାରିବେ, କ'ଣ ବୁଝୁଛନ୍ତି ଆପଣମାନେ? କ'ଣ ବୁଝିଲେ? ନା ଏବେ ଲଢ଼ିବେ ନାହିଁ, କିନ୍ତୁ ଲଢ଼ିବେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୋର ଯଦି ପୂର୍ବାନୁମାନ ଭୁଲ ନ ହୁଏ ତେବେ ମୁଁ କହିବି ସେ ହିଞ୍ଜିଳିରୁ ଉପନିର୍ବାଚନ ଲଢ଼ିବେ। ମୁଁ ଏ ତଥ୍ୟ ଆପଣଙ୍କୁ ଦେଉଛି, ମୋର ପୂର୍ବାନୁମାନ ଯଦି ଭୁଲ ସାବ୍ୟସ୍ତ ନ ହୁଏ ତେବେ ମୁଁ ଦେଖିପାରୁଛି ନବୀନ ବାବୁଙ୍କର ଉତ୍ତରାଧିକାରିତ୍ୱରେ ଆପଣଙ୍କୁ ମନେ ପକାଇଦେବି, ବିଜୁ ବାବୁଙ୍କ ଦେହାନ୍ତ ପରେ ବିଜୁ ବାବୁ ଆସ୍କା ବା ଆସିକା ଯାହା କୁହନ୍ତୁ, ଆସିକା ଲୋକସଭା ଆସନରୁ ଜିଣିକି ଯାଇଥିଲେ, ତାପରେ ତାଙ୍କର ଦେହାନ୍ତ ହେଲା। ତାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କୁ ବିଜୁ ଜନତା ଦଳ ସାବ୍ୟସ୍ତ ବା ଜନତା ଦଳ ସେତେବେଳେ ଥିଲା, ଜନତା ଦଳ ତାଙ୍କୁ ସାବ୍ୟସ୍ତ କରିବାକୁ ଯାଇକି ସେଇ ଆସିକାରୁ ଉପନିର୍ବାଚନରେ ଲଢ଼େଇଥିଲା। ତାପରେ ପରେ ବିଜୁ ଜନତା ଦଳ ହେଲା, ସେ ହିଞ୍ଜିଳିକୁ ଆସିଲେ।
ତେଣୁ ଭିକେପିଙ୍କୁ ନବୀନ ବାବୁଙ୍କ ଉତ୍ତରାଧିକାରୀ ଭାବେ ଲୋକଙ୍କ ଆଗରେ ଥୋଇବା ପାଇଁ ସେ ହିଞ୍ଜିଳିରୁ ଏକ ଉପନିର୍ବାଚନରୁ ଆସିବେ। ତାହେଲେ କାହିଁକି କହିଲେ? ଆପଣ ମନେ ଥିବ ବନ୍ଧୁମାନେ ଯେ ଠିକ୍ ନାଇଁ ଭାବନ୍ତୁ, କାହିଁକି କହିବାକୁ ପଡ଼ିଲା? ମୁଁ କହିଛି ନା, ଡିକୋଡ଼ିଂ, ଏହାର ରହସ୍ୟ ଉନ୍ମୋଚନ ଯଦି କରିବେ, ପ୍ରଧାନ କାରଣ ହେଲା ନିର୍ବାଚନ ପରିଚାଳନା କରିବେ, ଟିକେଟ୍ ବାଣ୍ଟିବେ, କିଏ ପ୍ରାର୍ଥୀ ହେବ ତା ସ୍ଥିର କରିବେ। ଯଦି ନିଜେ ନିର୍ବାଚନ ଲଢ଼ି ଯାଉଛନ୍ତି, ଆଉ ଗୋଟେ ବଡ଼ ବିପଦ ଅଛି, ତା ପରକୁ ଆସିବା। ତେଣୁ ଏଇ ଯେଉଁ ନିର୍ବାଚନ ପରିଚାଳନା, ମୋ ଲୋକ କିଏ କେଉଁଠୁ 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 ଜିତିକି ଆସିଲେ ପରବର୍ତ୍ତୀ ରାଜନୈତିକ ରାସ୍ତାଟା ପୁରା ସୁଗମ ହେଇଯିବ, ମୋତେ ବେଶୀ ଫାଇଦା ମିଳିବ, ଇଏ ହେଉଛି ଏକ ନମ୍ବର ଲକ୍ଷ୍ୟ, ଉଦ୍ଦେଶ୍ୟ ରାଜନୈତିକ। ତେଣୁ ବର୍ତ୍ତମାନ ମୁଁ ବାନ୍ଧି ହେବି କାହିଁକି ଗୋଟେ ଜାଗାରେ? ଧରିନିଅ ଯେ ମୁଁ ଆଉ କେଉଁ ଜାଗାରେ ତାଙ୍କୁ ଯାଜପୁରରୁ ଆପଣ ଲଢ଼ନ୍ତୁ କି ଅମୁକ ଜାଗା, କୌଣସି ଜାଗାରେ କିଛି ପ୍ରସ୍ତାବ ଆସିନାହିଁ, ଆପଣ ଲଢ଼ନ୍ତୁ, ଏଠି ଲଢ଼ନ୍ତୁ, ସେଠି ଲଢ଼ନ୍ତୁ। ଯେମିତି ନବୀନ ବାବୁଙ୍କୁ କହୁଛନ୍ତି ଆପଣ ଭୁବନେଶ୍ୱରରୁ ଲଢ଼ିଯାଆନ୍ତୁ, ପୁରୀରୁ ଲଢ଼ିଯାଆନ୍ତୁ, ସେଠି ଲଢ଼ିଯାଆନ୍ତୁ, ଏମିତି ଚାରିଆଡ଼େ ପ୍ରସ୍ତାବ ଆସୁଛି। ସିଏ କହିବେ ନା, ମୁଁ ନିର୍ବାଚନ ଲଢ଼ିବି ନାହିଁ, ମୋର ହିଞ୍ଜିଳିରେ ଲଢ଼ିବି। କିନ୍ତୁ କୌଣସି ପ୍ରସ୍ତାବ ଆସିନଥିବା ବେଳେ ଇଏ ମୁଁ ଠାକୁର ଘରେ କିଏ ନା କଦଳୀ ଖାଇନି ନ୍ୟାୟରେ ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ କହିବେ। ଏଇ ଯେଉଁ ଇଏଟା, ଏଇଟା କେତେ ଦିନ କାର୍ଯ୍ୟକାରୀ ହେବ? 2024ରୁ 2029 କି? ତା ତ ନୁହେଁ, କାରଣ ଦେବୀବାବୁ କହୁଛନ୍ତି ଲଢ଼ି ପାରିବେ, ଅର୍ଥାତ୍ ଲଢ଼ିବାର ସମ୍ଭାବନା ଅଛି, କିନ୍ତୁ ଏବେ ନୁହେଁ। କାହିଁକି? ମୁଁ ତା ପୂର୍ବରୁ ଦୁଇଟି କଥା ଆପଣଙ୍କୁ କହୁଛି। ଆଗରୁ ଦେଖିଥିବେ, ବିଜୁ ଜନତା ଦଳ ଭିତରକୁ ନ ଆସିବା ପର୍ଯ୍ୟନ୍ତ ସେ କେବେ ବି କୌଣସି ସମୟରେ ନିଜେ ସିଧାସଳଖ ବିରୋଧୀ ଦଳକୁ ସମାଲୋଚନା କରିନାହାନ୍ତି। ସେ ପ୍ରଥମ ଥର ପାଇଁ ଗୋପାଳପୁର ବିଧାୟକ, ସେ ବିରୋଧୀ ଦଳ ବୋଲି ଆପଣ କହିବେ, ଗୋପାଳପୁର ବିଧାୟକଙ୍କୁ ସମାଲୋଚନା କରିଥିଲେ ସରକାରୀ ଉତ୍ସବରେ ଗୋପାଳପୁରରେ। ସେ ଜନବିରୋଧୀ, କିନ୍ତୁ ବିରୋଧୀ ଦଳକୁ ସେ କେବେ ସମାଲୋଚନା କରିନଥିଲେ। ଏବେ ଯେଉଁ ଗଞ୍ଜାମ ଗସ୍ତରେ ଯାଇଥିଲେ, ମୁଁ ତ କହିଛି ନା ହିଞ୍ଜିଳି, ମୋ ପୂର୍ବାନୁମାନ କଥା ମୁଁ ଆପଣଙ୍କୁ ଶୁଣେଇଲି। ସେ ବନ୍ଧୁମାନେ ଦେଖନ୍ତୁ, ପ୍ରଥମ ଥର ପାଇଁ ସେ ବିରୋଧୀ ଦଳକୁ କ'ଣ କହିଲେ ନା ସେମାନେ ହେଲେ ବିକାଶ ବିରୋଧୀ, ସେମାନେ ଦେଖିପାରୁନାହାନ୍ତି କିଛି, ବିକାଶ ବିରୋଧୀ, ସେମାନେ ବିକାଶକୁ ବିରୋଧ କରୁଛନ୍ତି। ଆଉ ଗୋଟେ କଥା କହିଲେ, ବିରୋଧୀ ଦଳମାନେ ଅନ୍ଧ, ତାଙ୍କୁ ବିକାଶଟା ଦେଖାଯାଉନାହିଁ, ରୂପାନ୍ତରୀକରଣ ଦେଖାଯାଉନାହିଁ। ଆଜି ଆପଣ ଦୟା କରିକିରି ବହୁତ ବଡ଼ ଯେଉଁ ଅନ୍ଧ ମୂକ ବଧିର, ଓଡ଼ିଶା ରାଜନୀତିରେ ଅନ୍ଧ ମୂକ ବଧିର ଉପାଖ୍ୟାନ ଦେଖିବେ ନୋ କମେଣ୍ଟରେ, କେବେ ଭୁଲିବେ ନାହିଁ, ଦେଖିବେ ଅବଶ୍ୟ। ଓଡ଼ିଶାର ଗତି, ଦୁର୍ଗତି, ପ୍ରଗତି ସବୁ ତାରି ଭିତରେ ଅଳ୍ପକେ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି, ଦେଖିବେ। କିନ୍ତୁ ଏବେ ଦେଖନ୍ତୁ, ପଦ ଇଏରେ ସିଧାସଳଖ ବିରୋଧୀ ଦଳକୁ ଟାର୍ଗେଟ। ବିରୋଧୀ ଦଳ ହେଉଛି ବିକାଶ ବିରୋଧୀ, ସିଏ ହେଉଛନ୍ତି ବିକାଶ ପୁରୁଷ ଏବଂ ଇଏ ବିକାଶ ପୁରୁଷ। ନବୀନ ବାବୁ କଥା ଛାଡ଼ି ଦିଅନ୍ତୁ, ଏବେ ଏଙ୍କୁ ହିଁ ଦେଖନ୍ତୁ। ଏବଂ ବିରୋଧୀ ଦଳ ହେଉଛି ଅନ୍ଧ, ସେମାନେ ରୂପାନ୍ତରଣ ଯେତେ ବଦଳି ଯାଉଛି ଚିତ୍ର ମାନେ ଆମ ଓଡ଼ିଶାର, ତାକୁ ଦେଖିପାରୁନାହାନ୍ତି। ଦୁଇଟି ଭାଇଟାଲ ଷ୍ଟେଟମେଣ୍ଟ ଭିକେପିଙ୍କର, ଯାହାର ଯଥେଷ୍ଟ ରାଜନୈତିକ ଗୁରୁତ୍ୱ ଅଛି ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ। ଆପଣ ବନ୍ଧୁମାନେ ଟିକେ ଥରେ ଭାବନ୍ତୁ, ଜଣେ ଆସୁନଥିଲେ, ଆଗକୁ ଆସୁନଥିଲେ, ଆଗକୁ ଆସୁନଥିଲେ, ପାଖକୁ ଆସିଲେ, ପାଖରେ ଛିଡ଼ା ହେଲେ, ପଛରେ ବସିଲେ, ସାଙ୍ଗରେ ହେଇଗଲେ, ସାଙ୍ଗରେ ଚାଲିଲେ, ବିଜୁ ଜନତା ଦଳକୁ ଆସିଗଲେ। ଏବେ ଟାର୍ଗେଟ ବିରୋଧୀ ଦଳ ହେଉଛନ୍ତି ବିକାଶ ବିରୋଧୀ ଏବଂ ଅନ୍ଧ। ତେବେ କାହିଁକି କହିଲେ? ଯଦି ଏତେ କଥା କହୁଛନ୍ତି, ନେତୃତ୍ୱ ପ୍ରାୟତଃ ନେଇଗଲେଣି ଆପଣ ଧରି ଦିଅନ୍ତୁ, ତେବେ ନିର୍ବାଚନ କାହିଁକି ଲଢ଼ିବେ ନାହିଁ? ଏଇଠି ଅଛି ମଞ୍ଜି। ମୁଁ ଏ ପର୍ଯ୍ୟନ୍ତ ଯେଉଁ କଥାଟି ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି, ବନ୍ଧୁଗଣ ଟିକେ ବୁଝନ୍ତୁ। ବର୍ତ୍ତମାନ ଗୋଟେ ଜବରଦସ୍ତ ଫିଲିଙ୍ଗସ୍ ହେଇଛି ଓଡ଼ିଆ ଆଉ ଅଣ ଓଡ଼ିଆ, ଓଡ଼ିଆ ଅଣ ଓଡ଼ିଆ। ବିଜୟ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକିରି ଭାରତୀୟ ଜନତା ପାର୍ଟିର ନେତାମାନେ ଏଇ କଥାଟି ବାରମ୍ବାର କହୁଛନ୍ତି। ଏପରିକି ଯେଉଁ ଛୋଟ ରାଜନୈତିକ ଦଳ, ମୋ ଦଳ ମଧ୍ୟ ପୁରା ପୁରା ଦେଇକିରି ତଥ୍ୟ ପ୍ରମାଣ ଦେଇକି କହିବାକୁ ଚେଷ୍ଟା କରୁଛି, ବୁଝେଇବାକୁ ଚେଷ୍ଟା କରୁଛି, ଇଏ ହେଉଛନ୍ତି ଅଣ ଓଡ଼ିଆ ପ୍ରତୀକ ହେଉଛନ୍ତି ଭିକେପି ଏବଂ ଓଡ଼ିଶାରେ ଏଠି ଓଡ଼ିଆ ବିରୋଧୀ ଗୋଟେ ବାତାବରଣ ସୃଷ୍ଟି ହେବାକୁ ଯାଉଛି। ଯଦି ଏବେ ନିର୍ବାଚନରେ ସିଏ ଅଂଶଗ୍ରହଣ କରିବେ, ଇଏ ଗୋଟେ ବିଗ୍ ଇସ୍ୟୁ, ମାନେ ବିରାଟ ବଡ଼ ପ୍ରସଙ୍ଗ ଏବଂ ଯାହା ବିଜୁ ଜନତା ଦଳକୁ ବହୁତ କ୍ଷତିରେ ପହଞ୍ଚେଇବ। ବିଜୁ ଜନତା ଦଳକୁ ବହୁତ କ୍ଷତିରେ ପହଞ୍ଚେଇବ ଯଦି ଇଏ ଛିଡ଼ା ହେଇଯାଉଛନ୍ତି। ଓଡ଼ିଆ ଅଣ ଓଡ଼ିଆ ଯେ ଇଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣ ଗୋଟେ ଜାଣିଛନ୍ତି, ଗୋଟେ ପ୍ରଚାର ହେଇଛି ତାମିଲନାଡ଼ୁରେ ଯେ ଆମର ଇଏ ହେଇଗଲେ ସବୁ। ଭିକେପିଙ୍କୁ ନେଇକି ଯେଉଁ ଭିଡ଼ିଓ ବା ୟୁଟ୍ୟୁବରେ ସବୁ ଚାଲିଛି ତାମିଲନାଡ଼ୁରେ, ତାହାକୁ ଅସ୍ତ୍ର ଭାବେ ପ୍ରୟୋଗ କରିବେ ବିରୋଧୀ ଦଳ। ତେଣୁ ତା ପୂର୍ବରୁ ଏବେ ବିରୋଧୀ ଦଳ ଉପରେ ଆଟାକ୍ ଆରମ୍ଭ ହେଲା। କିନ୍ତୁ ଯଦି ଇଏ ଛିଡ଼ା ହେଇଯିବେ, ସବୁଠୁ ବଡ଼ ଦୁର୍ଦ୍ଦଶା ଭୋଗିବ ବିଜୁ ଜନତା ଦଳ। ଲୋକଙ୍କ ପାଖକୁ ଗୋଟେ ଏମିତି ଗୋଟିଏ ଯିବ ଯାହାର କାସ୍କେଡ଼ିଂ ଏଫେକ୍ଟ ବହୁତ ତଳକୁ ତଳକୁ ବୋହିଯିବ। ସେ ଏଫେକ୍ଟଟା ପ୍ରଭାବିତ କରିବ ଲୋକଙ୍କୁ ଯେ ଏଠି ଅଣ ଓଡ଼ିଆ ରାଜର ଉପରେ ସାମ୍ବିଧାନିକ ମୋହର ବାଜିବାକୁ ଯାଉଛି। ତେଣୁ ଏହାର ଫାଇଦା ଭାରତୀୟ ଜନତା ପାର୍ଟି ଏବଂ ସ୍ଥଳ ବିଶେଷରେ କଂଗ୍ରେସ ନେଇଯାଇପାରିବ। ତେଣୁ ସେ ଯେଉଁ ଆଶଙ୍କା ଅଛି, ସେଇ ଆଶଙ୍କାକୁ ଦୂର କରିବା ପାଇଁ ତାଙ୍କୁ କହିବାକୁ ପଡ଼ିଲା ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ। ଥରେ ଜିତିଗଲେ ତାପରେ ଦେଖାଯିବ, ସୁଯୋଗ ହେବ, ହିଞ୍ଜିଳି ଉପନିର୍ବାଚନ ହେଇପାରେ, କ'ଣ ହେଇପାରେ। ତେଣୁ ତାପରେ ଆସିବା ସହଜ ହେବ। ମୁଁ ଦୁଇଟି ଉଦାହରଣ ଦେବି। ବ୍ୟାକଡୋରରେ କେହି କେବେ କଳ୍ପନା କରିନଥିଲା ଯେ 1995 ନିର୍ବାଚନ ପରେ ଜେବି ପଟ୍ଟନାୟକ, ସେତେବେଳେ କଂଗ୍ରେସ ଆନୁଷ୍ଠାନିକ ଭାବେ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ଗିରିଧର ଗମାଙ୍ଗଙ୍କୁ ପ୍ରୋଜେକ୍ଟ କଲା ଏବଂ କହିବାକୁ ପଡ଼ିଥିଲା ଯେ ଇଏ ଏଙ୍କ ନେତୃତ୍ୱରେ ଆମେ ଲଢ଼ିଛୁ। ଯଦିଓ ପିସିସି ଚିଫ୍ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, କିନ୍ତୁ ଜିତିବା ପରେ ଖେଳ ହେଇଗଲା, ଜାନକୀ ବାବୁ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଛାଡ଼ିକି ପଳେଇଲେ। ଆଉ ଗୋଟେ ଉଦାହରଣ ଦେବି। ସମସ୍ତେ ଭାବୁଥିଲେ ସୋନିଆ ଗାନ୍ଧୀ ହେବେ 2004 ମସିହାରେ ପ୍ରଧାନମନ୍ତ୍ରୀ, କିନ୍ତୁ ସେ ନିଜେ ହେଲେ ନାହିଁ କି ପ୍ରଣବ ମୁଖାର୍ଜୀଙ୍କୁ ମଧ୍ୟ କରେଇ ଦେଲେ ନାହିଁ। ତାଙ୍କ ହାତରେ ଯିଏ ରହିବ ତାଙ୍କୁ ହିଁ, ଅର୍ଥାତ୍ ଡକ୍ଟର ମନମୋହନ ସିଂଙ୍କୁ କରାଗଲା। ତେଣୁ ରାଜନୀତିରେ ଏମିତି ଯେଉଁ ପ୍ରକ୍ସି ବା ବ୍ୟାକଡୋର୍ ଏଣ୍ଟ୍ରିର ଉଦାହରଣ ଅନେକ ଅଛି। ତେଣୁ ବିଜୁ ଜନତା ଦଳ କ୍ଷେତ୍ରରେ ତା ହେବ କି ବୋଲି ଆପଣମାନେ କ'ଣ ଭାବୁଛନ୍ତି? ମୁଁ ତ କହିଲି ଯେ କେବଳ ଓଡ଼ିଆ ଅଣ ଓଡ଼ିଆ ଫିଲିଙ୍ଗସ୍ ରାଜନୈତିକ ଅସ୍ତ୍ର ଭାବେ ନିର୍ବାଚନ ଫଳାଫଳକୁ ପ୍ରଭାବିତ ନ କରୁ, ସେଥିପାଇଁ କହିବାକୁ ପଡ଼ିଲା ଯେ ମୁଁ ଲଢ଼ିବି ନାହିଁ ନିର୍ବାଚନ। କିନ୍ତୁ ସବୁଦିନ ପାଇଁ କି? ତା ତ ନୁହେଁ, କାରଣ ଦେବୀ ମିଶ୍ର କହିଲେ ସେ ଲଢ଼ିପାରିବେ। ତେଣୁ ଏହା ଭିତରେ ଆପଣ ଯାହା କିଛି ଭାବନ୍ତୁ ଭାବନ୍ତୁ, ଆପଣଙ୍କର ମତାମତ ଆମେ ଅପେକ୍ଷା କରୁଛୁ। ମତାମତ ଦେବେ। ଆପଣ ଯେଉଁ ମତାମତ ଆପଣ ଦେଇଛନ୍ତି ତାରି ଉପରେ ଯୋଗେନ୍ଦ୍ର ମିଶ୍ର, ନିର୍ବାଚନ ଆସିଲେ ବିଜୁ ଜନତା ଦଳକୁ କେନ୍ଦ୍ର ଅବହେଳାର କଥା ମନେ ପଡ଼େ। ଭାରି ଷ୍ଟ୍ରେଞ୍ଜ ଆଜ୍ଞା। ଆଉ ଭାବ ପିରତି ଛାଡ଼ିକିରି ହଠାତ୍ କହିବେ ଯେ ମୋର ବହୁତ ଅପଡ଼, ଏଇଟା କିଏ ବିଶ୍ୱାସ କରିବ? ତ୍ରିଲୋଚନ ପଟ୍ଟନାୟକ, ଆଞ୍ଚଳିକ ଦଳର ଅଣ ଆଞ୍ଚଳିକ ଲୋକଟେ କାହିଁକି ଫ୍ରଣ୍ଟରେ ରହି ପତାକା ଉଡ଼େଇ ଉଡ଼େଇ ନେତାଗିରି କରୁଛି? ମୁଁ ଯେଉଁଟା କହୁଥିଲି ଆଜି, ଇଏ ତ୍ରିଲୋଚନ ବାବୁ ସେଇ କଥା କହିଛନ୍ତି। ଧାମି ରଣା, ଓଡ଼ିଆ ଲୋକମାନଙ୍କୁ ଭକୁଆ ବନାଉଥିବା ଅଣ ଓଡ଼ିଆ ସରକାର। ମୁଁ ପୁଣି ସେଇ କଥା କହିଲି ଯେଉଁ ଦେଖନ୍ତୁ କାହିଁକି ସିଏ ମନା କଲେ, ଏସବୁ ପ୍ରତିଫଳନ କେମିତି ହେଉଛି ଦେଖନ୍ତୁ। ରବୀନ୍ଦ୍ରନାଥ ଦାସ, ରାଉରକେଲାରେ ଝାଡ଼ାବାନ୍ତିରେ ଦାୟୀ ବୋଲି କିଏ ପ୍ରଶ୍ନ କଲେ ଧର୍ମ ଛଡ଼ା ମାନେ ତୁରନ୍ତ କହିବେ କେନ୍ଦ୍ର ଦାୟୀ। ବଢ଼ିଆ। ଆପଣ ଗୋଟେ ଇଣ୍ଟରେଷ୍ଟିଂ ମୁଁ ଆପଣଙ୍କୁ କହିବି। ଆମ ରାଜ ଦୁଇଟା ସ୍ମାର୍ଟ ସିଟି, ଭୁବନେଶ୍ୱର ଆଉ ରାଉରକେଲା। ଭୁବନେଶ୍ୱରବାସୀଙ୍କୁ ବର୍ତ୍ତମାନ ମୁକ୍ତ ବିଶୁଦ୍ଧ ବାୟୁ ଦେଉଛନ୍ତି ସରକାର। ମୁକ୍ତ, ଆପଣ ବିଶୁଦ୍ଧ ବାୟୁ ସେବନ କରନ୍ତୁ, ଡାକ୍ତରଖାନା ଯାଆନ୍ତୁ, ପଡ଼ନ୍ତୁ, ମରନ୍ତୁ, ବିଜୁ ସ୍ମାର୍ଟ କାର୍ଡ଼ ଆପଣଙ୍କ ହାତରେ ଅଛି, କିଛି ଚିନ୍ତା କରନ୍ତୁ ନାହିଁ। ରାଉରକେଲା ପାଇଁ ବିଶୁଦ୍ଧ ଜଳ ଦେଉଛନ୍ତି, ଟ୍ୟାପ୍ ଖୋଲନ୍ତୁ, ପାଣି ଆଣିକି ପିଅନ୍ତୁ, ତାପରେ ଡାକ୍ତରଖାନାକୁ ଯାଆନ୍ତୁ। ଇଏ ହେଉଛି ସରକାରଙ୍କର ଯେଉଁ ରୂପାନ୍ତରୀଣ ମଡେଲ, ଆପଣ ବୁଝିପାରୁଥିବେ।
ଅମିୟ ସାହୁ, ରାଉରକେଲା ଆଉ ଧର୍ମଶାଳା ପ୍ରସଙ୍ଗ ପାଇଁ ଆପଣ ଦାୟୀ, କାରଣ ଓଡ଼ିଆ ଲୋକଙ୍କୁ କିଛି ନ ଜଣାଇବା ଭଳି ଆପଣମାନେ ଜଣେଇ କି ଅସୁବିଧା କରୁଛନ୍ତି? ଆମର ମାଗଣା ଚାଉଳ, ଲକ୍ଷ୍ମୀ ବସ୍, ମଦ ବିଷୟରେ କୁହନ୍ତୁ, ଏଥିରେ ଓଡ଼ିଶାବାସୀଙ୍କ ଲାଭ। ଜୟ ହଉ ଅମିୟ ଭାଇ, ଜୟ ହଉ। ଆପଣ ଏତେ ବଢ଼ିଆ ବ୍ୟଙ୍ଗ ବୁଙ୍କେଇ ଟଙ୍କେଇକି କହୁଛନ୍ତି, ମୋ ଉପରେ ଚାଲିଗଲା। ହଉ। ହୃଷିକେଶ ମେହେର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ତ ଯୋଗାଇ ଦେଉଛନ୍ତି, ରାଉରକେଲା ଭଳି ସ୍ମାର୍ଟ ସିଟିରେ ଡାଇରିଆ ହେଉଛି କିପରି? ଏହା ପୁଣି ଦୂଷିତ ପାଣି ପାଇଁ। ଖୁସି ଭାଇ, ଏତେ କଥା କହିଲା ପରେ ଆପଣ ଏବେ କହିବେ ଯେ ସୀତା ମର୍ଦ ନା ସ୍ତ୍ରୀ? ଏ ବାବା, ମୁଁ ବୁଝିପାରିନି। ଖୁସି ଭାଇ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ରଞ୍ଜନ ମିଶ୍ର, a beautiful question raised by you regarding support to BJP for ଅନାସ୍ଥା ପ୍ରସ୍ତାବ ଇନ୍ ଲୋକସଭା। ମୁଁ ତ ବାରମ୍ବାର କହୁଛି, ଯଦି କେନ୍ଦ୍ର ଅବହେଳା କରୁଥିଲା, କ'ଣ 4 ମାସ ପରେ ପୂର୍ବ ପର୍ଯ୍ୟନ୍ତ ଅବହେଳା ନଥିଲା? ଏଇ 4 ମାସ ଭିତରେ ଅବହେଳା ହେଲା? ଅନାସ୍ଥା ପ୍ରସ୍ତାବକୁ କାହିଁକି ବିରୋଧ କରିଥିଲା ବିଜୁ ଜନତା ଦଳ? ଏ ପ୍ରଶ୍ନଟି ଅସମାହିତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ।